କାରମଣ୍ଡଳ ଏକ୍ସପ୍ରେସର ଟ୍ରେନ୍ ଟ୍ରାଜେଡ଼ିଟା ହେଇଥିଲା, ସେଟା ନିହାତି ଭାବେ ବହୁତ ଗୋଟେ ବଡ଼ ଟ୍ରାଜିକ୍ ଇନସିଡେଣ୍ଟ। ଆଣ୍ଡ ଏତେ ବର୍ଷ ଭିତରେ, ଆରାଉଣ୍ଡ 2 ଡିକେଡ୍ସ ହେଇଗଲାଣି, ମାନେ 24-25 ଇୟର୍ସ ଭିତରେ ଏମିତିଆ ଗୋଟେ ଏତେ ବଡ଼ ଆଉ ଏତେ ଟ୍ରାଜିକ୍ ଟ୍ରେନ୍ ଆକ୍ସିଡେଣ୍ଟ ଆମେ ଦେଖିନଥିଲୁ। ଆଣ୍ଡ ଏଇ ଭିତରେ ଯାହା ଆମେ ଭିଜୁଆଲ୍ସ ଦେଖିବାକୁ ପାଉଛୁ ଫ୍ରମ୍ the side, ଆଉ ଯାହା ଡେଥ୍ ଟୋଲ୍ ଶୁଣୁଛୁ, ଆଉ ଯାହା ସବୁ ନ୍ୟୁଜ୍ରୁ ଆମେ ଜାଣିବାକୁ ପାଉଛୁ, ସେଗୁଡ଼ାକ ଶୁଣିକି it's very disturbing, ବହୁତ ଡିଷ୍ଟର୍ବିଂ ଫିଲ୍ ହେଉଛି ଆଉ ବହୁତ ହି କଷ୍ଟ ଲାଗୁଛି କି କେତେ ଜଣ ଆମେ କେତେ ଜଣଙ୍କୁ ହରେଇଛୁ। ଆଣ୍ଡ ସେଇ ଭିତରେ ଯେଉଁମାନେ ଟ୍ରାଭେଲ୍ କରୁଥିଲେ ଟ୍ରେନ୍ ଭିତରେ, କିଏ maybe day to day life ଏମିତି ଡେ ଟୁ ଡେ ଟ୍ରାଭେଲ୍ କରୁଥିବ, କିଏ ୱାର୍କ ରିଲେଟେଡ଼ ଟ୍ରାଭେଲ୍ କରୁଥିବ, କିଏ ନିଜ ଫ୍ୟାମିଲି ପାଖକୁ ଫେରୁଥିବ। ତ ସେଇ ଯେଉଁ କଷ୍ଟ କି ଫ୍ୟାମିଲିର ବି ଅପେକ୍ଷା କରିଥିବେ, ଚାହିଁ ବସିଥିବେ, ଅନେଇ ବସିଥିବେ ରାସ୍ତାକୁ କି ଆସିବା ପାଇଁ, ବଟ୍ ସେ ଆଉ କେବେ ଫେରି ପାରିନାହାନ୍ତି, ଆମେ ତାଙ୍କୁ ହରେଇ ବସିଛୁ। ତ ତାଠୁ ବଡ଼ ଦୁଃଖଦର ଜିନିଷ ଆଉ କିଛି ନାହିଁ କି କଷ୍ଟର ଜିନିଷ ଆଉ କିଛି ନାହିଁ। ତ ଆମେ ସେଇଟାକୁ ଯାହା ବି କେବେ ବି ଇମାଜିନ୍ କରିପାରୁନି ସେ କଷ୍ଟଟା କ'ଣ ଲାଗୁଥିବ। ତ ବାସ୍ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି କି ତାଙ୍କ ଆତ୍ମାର ସଦ୍ଗତି ହଉ। ଆଉ ତା ଛଡ଼ା କିଛି ଜଣ, ବହୁତ ଜଣ ଇଞ୍ଜୁର୍ଡ ଅଛନ୍ତି।
ଶବକୁ ଲୁଚା ଯାଉଛି।
ଏବେ ପର୍ଯ୍ୟନ୍ତ ତ ଖାଲି ଇଞ୍ଜୁର୍ଡ ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ ଟ୍ରାଏ କରାଯାଉଛି। ଆଉ ତା ଭିତରେ ଯେତିକିଟା ଡେଡ୍ ବଡ଼ିଜ୍ ମିଳୁଛି, ସେଇଗୁଡ଼ାକୁ ହିଁ ଏବେ ପର୍ଯ୍ୟନ୍ତ ଫାଇଣ୍ଡ ଆଉଟ୍ କରାଯାଇଛି। ଆଣ୍ଡ ଯେଉଁମାନେ ଇଞ୍ଜୁର୍ଡ ହେଇଛନ୍ତି, ସେମାନଙ୍କୁ ବଞ୍ଚେଇବାଟା ଏବେ ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଯେତେ ଜଲ୍ଦି ତାଙ୍କୁ ବଞ୍ଚେଇବା, ତାଙ୍କୁ ଠିକ୍ ଜାଗାରେ ରେସ୍କ୍ୟୁ ଟିମ୍ ଅଛନ୍ତି, ଯେଉଁମାନେ ଭଲଣ୍ଟିୟର୍ସ ଅଛନ୍ତି। ଆଉ ସବୁଠୁ ଭଲ ଲାଗିଲା ଦେଖିକି ଗୋଟେ ଜିନିଷ କି ଯେତେବେଳେ ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟଟି ହେଇଛି, ସେତେବେଳେ ଅନେକ ଲୋକମାନେ, ଲୋକାଲାଇଟ୍ସ ମାନେ ସେଇଠି ହିଁ ବେଡ଼ସିଟ୍ ଦେଇକି କିଏ ଘୋଡ଼େଇ ଦେଉଛନ୍ତି, ନିଜ ସକ୍ଷମତା ହିସାବରେ ତାଙ୍କୁ ନେଇକି ଠିକ୍ ଜାଗାରେ ମାନେ ବାହାର କରିଛନ୍ତି, ରେସ୍କ୍ୟୁ କରିଛନ୍ତି। ତ ସେଇ ସମସ୍ତଙ୍କ ଭିତରେ ସେଇ ହ୍ୟୁମାନିଟି, ସେଇ ମଣିଷତ୍ୱ ଦେଖିକି ବହୁତ ଖୁସି ଲାଗୁଛି କି ଆମ ଭିତରେ ସେଇ ଅସୁବିଧା ସମୟରେ ସମସ୍ତେ ଏକାଠି ହେଇଯାଆନ୍ତି, ଭାଇଚାରା ସମସ୍ତଙ୍କ ଭିତରେ ଆସିଯାଏ। କିନ୍ତୁ ତା ଭିତରେ ବି ଆମର କର୍ତ୍ତବ୍ୟ ହେଉଛି କି ଆମେ ଯେତେବେଳେ ଶୁଣୁଛୁ ଏତେ କଷ୍ଟ ଲାଗୁଛି, ତ ଆମର କର୍ତ୍ତବ୍ୟ ହେଉଛି କି ଆମେ ଆମ ହିସାବରେ କିଛିଟା କଣ୍ଟ୍ରିବ୍ୟୁଟ୍ କରିବା। ତ ବହୁତ ଖୁସି କି ହାଇକୋର୍ଟ ତରଫରୁ ଆଜି ଅର୍ଗାନାଇଜ୍ ହେଇଛି ବ୍ଲଡ୍ ଡୋନେସନ୍ କ୍ୟାମ୍ପ, ଆଣ୍ଡ ଆମର ଓଲିଉଡ଼ ଫ୍ରାଟର୍ନିଟିରୁ ବି ଆର୍ଟିଷ୍ଟ ମାନେ, ବାବୁ ଆଉ ତାଙ୍କ ଟିମ୍ ବି ଯୋଗ ଦେଇଛନ୍ତି।